ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରିଟିଶ ଅମଳର 134 ବର୍ଷର ବିଦ୍ୟାଳୟ। ଖରାଦିନେ ବାରଣ୍ଡା ଓ ବର୍ଷା ହେଲେ ପିଲାଙ୍କୁ ଛତା ଭରସା। ବିଦ୍ୟାଳୟର ଏହି ଫୁଙ୍ଗୁଳା ଦୃଶ୍ୟ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳରୁ। 1889 ମସିହାରେ ପ୍ରତିଷ୍ଠା ହୋଇଥିବା ବଡ଼ଗାଁ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏବେ ଏମିତି ଅଛି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବଡ଼ଗାଁ ବିଦ୍ୟାଳୟ 1889 ମସିହାରୁ ତିଆରି ହୋଇଥିବା ପୁରୁଣା କୋଠାରେ ଚାଲିଛି। ବାଲିଗୁଡ଼ା ଶିକ୍ଷା ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ ହେଉଛି ଏହି ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ରହିଥିବା ବେଳେ 30 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବର୍ଷା ହେଲେ ପିଲାମାନେ ଛତା ଧରି ଛାତ ତଳେ ଠିଆ ହେଉଛନ୍ତି, ଖରା ହେଲେ ବାରଣ୍ଡାରେ ବସୁଛନ୍ତି। ଫଳରେ ପାଠ ପଢ଼ିବାରେ ଅସୁବିଧା ଉପୁଜିଛି। ତେଣୁ ନୂତନ ଶ୍ରେଣୀଗୃହ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ।
ଆମ ଛାତ ଘର ଗଳୁଛି, ଟିଣ ଘର ମଧ୍ୟ ଗଳୁଛି। ବାଧ୍ୟ ହୋଇ ଆମେ ବାରଣ୍ଡାରେ ବସୁ। ଆମର ନୂଆ ସ୍କୁଲ ଦରକାର।
କିଛି ସୁବିଧା ନାହିଁ, କିଛି ନାହିଁ। ଘର ଗଳୁଛି, ବର୍ଷା ହେଲେ ପିଲାମାନେ ଯାଇପାରୁନାହାନ୍ତି, ରାସ୍ତା ବି ହେଇନି। ଆଉ ସେଇଠୁ ଗୋଟେ ସ୍କୁଲଟି ଦରକାର ହେଉଛି। ଆଉ ଯେତେ ପିଲା ତ ଯାଉ ବି ନାହାନ୍ତି ସେ ସ୍କୁଲକୁ, ଗଳୁଛି ସବୁ।
134 ବର୍ଷର ସ୍କୁଲ ଏଠାରେ, ଏଇଟା ସର୍ବପୁରାତନ ସ୍କୁଲ ବାଲିଗୁଡ଼ା ଅଞ୍ଚଳର। ଆଉ ଏଠି ବର୍ତ୍ତମାନ ପିଲା ସଂଖ୍ୟା 30 ଜଣ ଅଛନ୍ତି, ପ୍ରଥମରୁ ପଞ୍ଚମ ଜଣ ପର୍ଯ୍ୟନ୍ତ। ଏଠି ବହୁତ କିଛି ଆବଶ୍ୟକତା ଅଛି। ପାଣି ଗଳୁଛି, ପୁରୁଣା ଘର ତ ପାଣି ଗଳୁଛି। ଆଉ ଏଠି ଯେଉଁ ଟିଣ ଘର ଅଛି, ଟିଣ ଘରେ ସବୁ ଉଇ ଖାଇଗଲାଣି, କାଠ ଗଳି ପଡ଼ୁଛି।